ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଡେଲି କିଚେନ୍କୁ। ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଗୋଟେ ସିମ୍ପଲ୍ ଆଉ ଇଜି ସୁଇଟ୍ ରେସିପି, ସିମେଇ ଖିରି। ଆସନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। ଗୋଟେ କପ୍ ସିମେଇ ନେଇଛି। ଗୋଟେ କପ୍ ପାଇଁ ଏଠି ହାଫ୍ କପ୍ ଚିନି, 1/4 କପ୍ ଅମୁଲ, 1 କପ୍ ପାଇଁ ହାଫ୍ ଲିଟର ସିଝା କ୍ଷୀର ନେଇଛି। ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଭାଜିକି ନେଇଛି। ତିନୋଟି ଗୁଜୁରାତିକୁ ଛେଚି ନେଇଛି। 2 ଚାମଚ ଗୁଆ ଘିଅ, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। ଗୋଟେ କଡ଼େଇକୁ ଗରମ କରି 2 ଚାମଚ ଗୁଆ ଘିଅ ଦେବା। ଆପଣ ଆ ଜାଗାରେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଦେଖନ୍ତୁ, ଘିଅ ଗରମ ହେଇଗଲାଣି। ରଖିଥିବା ସିମେଇକୁ ଦେଇକି ଏଥିରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ସିମେଇ ଏଇଠି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏମିତି ଭାଜିବା ଦ୍ୱାରା ଆମର ସିମେଇଟି କ୍ଷୀରିରେ ବହୁତ ଭଲ ଦେଖାଯାଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ସିମେଇଟି ଭାଜି ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ସେମ୍ କଡ଼େଇରେ ରଖିଥିବା ସିଝା କ୍ଷୀରକୁ ଏବେ ପକେଇକି ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, କ୍ଷୀର ଅଳ୍ପ ଅଳ୍ପ ଫୁଟି ଆସିଲାଣି। ଏବେ ଚିନି ଦେଇଦେବା। ତାପରେ ଗୁଣ୍ଡ କରି ରଖିଥିବା ଗୁଜୁରାତି ଗୁଣ୍ଡକୁ ଦେଇଦେବା। ଏହା ଦେବା ଦ୍ୱାରା ଆମର କ୍ଷୀରିର ଫ୍ଲେଭରଟି ବହୁତ ଭଲ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା କ୍ଷୀରିର ଟେଷ୍ଟଟି ବହୁତ ଭଲ ଆସିଥାଏ। ଏବେ ଗୋଟେ ଚାମଚ ଅମୁଲକୁ ଗୋଟେ ଗିନାରେ ନେଇକି ଅଳ୍ପ କିଛି ଗରମ କ୍ଷୀର ସେଥିରେ ଦେଇକି ଭଲ ଭାବରେ ଗୋଳେଇକି ଦେବା। ଏହା ଦେବା ଦ୍ୱାରା ଆମର କ୍ଷୀରିର ଟେଷ୍ଟଟି ବହୁତ ଭଲ ଆସିଥାଏ। ମୁଁ ଏଇଠି ଅମୁଲକୁ ଦେଇଛି, ଆପଣ ଚାହିଁଲେ ଆ ଜାଗାରେ ମିଲ୍କ ମେଡ଼୍ ମଧ୍ୟ ଦେଇପାରିବେ। ଏସବୁ ସାମଗ୍ରୀ ଦେବା ପରେ କ୍ଷୀରରେ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ଭାଜିକି ରଖିଥିବା ସିମେଇକୁ ଏଥିରେ ଦେଇକି ଫୁଟିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ସିମେଇ ଭଲ ଭାବରେ କ୍ଷୀରରେ ମିଶିଗଲାଣି। କ୍ଷୀର ବି ଆମର ବର୍ତ୍ତମାନ ଫୁଟି ଆସିଲାଣି। ବର୍ତ୍ତମାନ ଫ୍ଲେମ୍କୁ ଲୋ କରିକି ସିମେଇକୁ ସିଝିବା ପାଇଁ ଛାଡ଼ିଦେବା। ଆମେ ଏବେ ବିଲକୁଲ ବି କଭର୍ କରିବା ନାହିଁ। କଭର୍ କରିବା ଦ୍ୱାରା କ୍ଷୀରଟି ଉତୁରି ଯାଇଥାଏ। ଦେଖନ୍ତୁ, କ୍ଷୀରି ସମ୍ପୂର୍ଣ୍ଣ ହେଇ ପ୍ରସ୍ତୁତ ହେଇଗଲାଣି। ସିମେଇ ଭଲ ଭାବରେ ସିଝିଗଲାଣି। ଏବେ ଭାଜିକି ରଖିଥିବା କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କାଜୁ ଆଉ କିସମିସ୍ ନେଇଛି। ଆପଣ ଚାହିଁଲେ ଆଲମଣ୍ଡ, ପିସ୍ତା ବି ନେଇପାରିବେ। ଦେଖନ୍ତୁ, ଚାରିପଟୁ ଭଲ ଭାବରେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଦେଇଦେବା। ଦେବା ପରେ ଆକୁ ଭଲ ଭାବରେ ମିଶାଇ ନେବା। ଚାଲନ୍ତୁ, ଏବେ କ୍ଷୀରି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଗଲାଣି, ଆକୁ ସର୍ଭ କରିବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସାଥିରେ।